ଓମ୍ ଶାନ୍ତି। ଆଜି 18 ଅକ୍ଟୋବର 2023ର ସାକାର ମୁରଲୀ। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହର ସମ୍ବନ୍ଧରେ ବନ୍ଧନ ରହିଛି, ତେଣୁ ଦୁଃଖ ଆସୁଛି। ଯଦି ଦେହୀ ଅର୍ଥାତ୍ ଆତ୍ମା ସମ୍ବନ୍ଧରେ ରହିବ, ତେବେ ଅସରନ୍ତି ସୁଖ ମିଳିବ। ଏକମାତ୍ର ମାତା ପିତାଙ୍କର ହିଁ ସ୍ମୃତି ରହିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହର ସମ୍ବନ୍ଧରେ ବନ୍ଧନ ରହିଛି, ତେଣୁ ଦୁଃଖ ଆସୁଛି। ଯଦି ଦେହୀ ଅର୍ଥାତ୍ ଆତ୍ମା ସମ୍ବନ୍ଧରେ ରହିବ, ତେବେ ଅସରନ୍ତି ସୁଖ ମିଳିବ। ଏକମାତ୍ର ମାତା ପିତାଙ୍କର ହିଁ ସ୍ମୃତି ରହିବ। ଆଜିର ପ୍ରଶ୍ନ, କେଉଁ ନିଶାରେ ରହିଲେ ମାୟା ଉପରେ ବିଜୟ ପ୍ରାପ୍ତ କରିବାର ସାହସ ଆସିଯିବ? ଆଜିର ଉତ୍ତର, ଏହି ନିଶା ରହୁ ଯେ କଳ୍ପ କଳ୍ପ ଆମେ ବାବାଙ୍କର ସ୍ମୃତିରେ ରହି ମାୟା ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରି ହୀରାତୁଲ୍ୟ ହୋଇଛୁ। ସ୍ୱୟଂ ଭଗବାନ ଆମର ମାତା ପିତା ଅଟନ୍ତି। ଏହି ସ୍ମୃତି ଅଥବା ନଶା ରହିବା ଦ୍ୱାରା ସାହସ ଆସିଯିବ। ତେବେ ସାହସ ରଖୁଥିବା ସନ୍ତାନମାନେ ବିଜୟୀ ଅବଶ୍ୟ ହେବେ ଏବଂ ସଦା ସର୍ବଦା ଈଶ୍ୱରୀୟ ସେବାରେ ତତ୍ପର ରହିବେ। ଆଜିର ଗୀତ, ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଆଜିର ଗୀତ, ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମୋର ତ ଏକମାତ୍ର ସର୍ବୋତ୍ତମ ଶିକ୍ଷକ ଏପରି ଆଉ କେହି ନାହାନ୍ତି। ଏହି ନିଶ୍ଚୟ ଆଧାରରେ ମାତା ପିତାଙ୍କ ଭଳି ପାଠ ପଢ଼ିବାକୁ ହେବ। ପୁରୁଷାର୍ଥରେ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଅନୁକରଣ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଦେହର ବନ୍ଧନକୁ ବୁଦ୍ଧିରୁ ବାହାର କରିବାକୁ ହେବ। ଦୈବୀ ମତରେ ପରିଚାଳିତ ହୋଇ ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ତା ସହିତ ଈଶ୍ୱରୀୟ ସେବା ମଧ୍ୟ କରିବାକୁ ହେବ। ଆଜିର ବରଦାନ, କାହାଠାରୁ ଦୂରେଇ ଯିବା ପରିବର୍ତ୍ତେ ନିଜକୁ ସମସ୍ତଙ୍କ ସହିତ ଖାପ ଖୁଆଇ ଚାଲୁଥିବା ସହନଶୀଳତାର ଅବତାର ହୁଅ। କାହାଠାରୁ ଦୂରେଇ ଯିବା ପରିବର୍ତ୍ତେ ନିଜକୁ ସମସ୍ତଙ୍କ ସହିତ ଖାପ ଖୁଆଇ ଚାଲୁଥିବା ସହନଶୀଳତାର ଅବତାର ହୁଅ। ଆଜିର ବିସ୍ତାର, କେତେକ ପିଲାଙ୍କ ଭିତରେ ସହନ ଶକ୍ତିର କମି ଥିବା କାରଣରୁ ଛୋଟ ଛୋଟ କଥାରେ ମଧ୍ୟ ସେମାନଙ୍କ ଚେହେରା ଖୁବ୍ ଶୀଘ୍ର ବଦଳି ଯାଇଥାଏ। ତାପରେ ସେମାନେ ବିଚଳିତ ହୋଇ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିବେ ବା ଯାହାଙ୍କ ଦ୍ୱାରା ଦୁଃଖୀ ହେଉଥିବେ ତାଙ୍କୁ ପରିବର୍ତ୍ତନ କରିଦେବେ, ଅର୍ଥାତ୍ ତାଙ୍କୁ ଦୂରେଇ ଦେବେ, କିନ୍ତୁ ନିଜକୁ ପରିବର୍ତ୍ତନ କରିବେ ନାହିଁ। ସେଥିପାଇଁ ସ୍ଥାନକୁ ଅଥବା ଅନ୍ୟମାନଙ୍କୁ ପରିବର୍ତ୍ତନ କରିବା ପରିବର୍ତ୍ତେ ନିଜକୁ ପରିବର୍ତ୍ତନ କରିଦିଅ। ସହନଶୀଳତାର ଅବତାର ହୋଇଯାଅ। ସମସ୍ତଙ୍କ ସହିତ ନିଜକୁ ଖାପ ଖୁଆଇ ଚାଲିବା ଶିଖ। ଆଜିର ସ୍ଲୋଗାନ, ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବା ଆଧାରରେ ବ୍ୟବହାର ଅର୍ଥାତ୍ ନିଜ ଘର ଗୃହସ୍ଥକୁ ସଠିକ୍ ରୂପେ ଚଳାଇବା, ଏହା ହିଁ ହେଉଛି ଯୋଗୀର ଆତ୍ମାର ଲକ୍ଷଣ।
ପରମାର୍ଥ ଅର୍ଥାତ୍ ଈଶ୍ୱରୀୟ ସେବା ଆଧାରରେ ବ୍ୟବହାର ଅର୍ଥାତ୍ ନିଜର ଘର ଗୃହସ୍ଥକୁ ସଠିକ୍ ରୂପେ ଚଳାଇବା ହିଁ ହେଉଛି ଯୋଗୀ ଆତ୍ମାର ଲକ୍ଷଣ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।